ସକାଳର ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମର ବ୍ଲଗ୍ ଟିକେ ଆରମ୍ଭ କରିବା। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ଗୋଟେ ଫାଷ୍ଟ ଟାଇମ୍ ଗୋଟେ ନୂଆ ରେସିପି ବନାଉଛି, ଆପଣମାନେ ଦେଖିବେ ଆଉ ଘରେ ବି ବନେଇବେ। ମୁଁ ବି ବନାଉଛି ଆଜି ଫାଷ୍ଟ ଟାଇମ୍, କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ମୁଁ ଆଳୁଟିକି କାଟିକି ତାକୁ ଧୋଇକି ଟିକେ ପାଣି ଶୁଖେଇ ଦେଇକି ତାପରେ ଆମେ ହଳଦୀ ପାଉଡ଼ର ଆଉ ତାପରେ ପକେଇକି ଆମେ ଗୋଳେଇ ଦେଇଛୁ।
କର୍ଣ୍ଣଫ୍ଲାୱାର ପାଉଡ଼ର
ଆମର ଏବେ ଛାଣିବୁ, ଫ୍ରେଞ୍ଚ ଫ୍ରାଇ କରିବୁ ଆମେ। ଦେଖନ୍ତୁ, ଆମର ଏତିକି ଛଣା ସରିଲାଣି ଆଉ ଏତିକି ଅଛି। ମୁଁ ରୁଟି କରିଥିଲି ଆଉ ମୂଳା ସମ୍ବର ବି କରିଥିଲି ଆଉ କୋବି ଆମର ସନ୍ତୁଳା କରିଥିଲି। ତାକୁ ମୋ ଝିଅକୁ ଭଲ ଲାଗୁନାହିଁ, ଖାଲି ଛୁଟି ଦିନ ରହିଲେ, ଛୁଟି ଦିନ ଖାଲି ରହିଲେ ଖାଲି କ'ଣ କ'ଣ ଖାଇବା ପାଇଁ ମନେ ରଖିଥିବେ, ସବୁ କହିବ ଏଇଟା ବନେଇକି ଦିଅ, ସେଇଟା ବନେଇକି ଦିଅ। ଆଉ ତାର ସେ ଆଳୁର ଖାଲି ରେସିପି ତାର ବହୁତ ପସନ୍ଦ, ସେଇପାଇଁ ଆଜି ବନଉଛି ଏଇଟାକୁ। ଆପଣମାନେ ବି ଘରେ ବନେଇକି ଏମିତି ଖାଆନ୍ତୁ, ଛୋଟ ଛୁଆଙ୍କୁ ବି ଦିଅନ୍ତୁ। ସକାଳର ଆଜି ତାର ସ୍ନାକ୍ସ ଖାଇବାକୁ ବହୁତ ଇଚ୍ଛା ହେଲା, ସେଥିପାଇଁ ଆଳୁ ଦୁଇଟା କାଟି ଦେଇକି ତାକୁ ବନେଇକି ଦେଉଛି। ମୋ ଝିଅ ତାର ସକାଳୁ ଆଜି ନାସ୍ତା ତାକୁ କିଛି ଭଲ ଲାଗିଲାନି, ତାର ଫ୍ରେଞ୍ଚ ଫ୍ରାଇ ବନେଇକି ଖାଉଛି ଏଠି। ଦେଖନ୍ତୁ, ଛଣା ହେଉଛି ଆମର। ଦେଖିବା ଆଜି କେମିତି ହେଉଛି। ଆମେ ଘରେ ବନାଉଛୁ, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ବକ୍ସରେ ଲେଖିକି କହିବେ। ମୋ ଝିଅର ସ୍ନାକ୍ସ ରେଡ଼ି ହେଇଗଲା, ଖାଉଛି ବସିକି ଏଠି। କ'ଣ ଲାଗୁଛି କହ? ଖାଲି ଶୋଇକି ସ୍ୱପ୍ନ ଦେଖିବ ଛୁଟି ଦିନ ଉଠିକି କ'ଣ କ'ଣ ସବୁ ଖାଇବା ପାଇଁ। ଉଠିକି ଏବେ ଲେଟ୍ରେ ଉଠିଲା, ଏ ନାସ୍ତା କରୁଛି ଏବେ ଉଠିକି। କ'ଣ ଏଇଟା ଖାଉଛୁ?
French fries.
କିଏ ବନେଇଥିଲା?
ମୁଁ।
ମୋ ଝିଅ କହୁଛି, ମୋ ଝିଅ ତାର ଆପେ ଆପେ କାଲି ବନେଇକି ଖାଇଛି। ମୋ ଝିଅ ତାର ଗୋଳେଇ ଗୋଳା ଦେଲା, ମୁଁ ଛାଣିଦେନି, ତାର ଖାଉଛି ବସିକି ଏଠି। ଆମର ସକାଳୁ ସକାଳୁ ଆରମ୍ଭ ହେଇଗଲା ରୋଷେଇ। ଦେଖନ୍ତୁ, ଏଠି ଆମର କୋବି, ଛୁଇଁ, ଆଳୁ କଷା ହେଉଛି। ଏପଟେ ଆମର ମୂଳା ସମ୍ବର ବସିଛି। ତାପରେ ଏଠି ଅଣ୍ଡା ଆମର ଥୁଆ ହେଇଛି, ଅଣ୍ଡା ଆମଲେଟ୍ ହେବ, ଏତିକି ଆଇଟମ୍ ହେବ। ଚାଲନ୍ତୁ ଆମେ ବନେଇବା ସବୁ। ବନେଇ ସାରିଲା ପରେ ଭିଡ଼ିଓ ବନେଇବା, କ'ଣ କ'ଣ ସବୁ ବନେଇଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ମୂଳା ସମ୍ବରଟି ରେଡ଼ି ହେଇଗଲା, ଆଉ ଖାଲି ଆମ୍ଲେଟ୍ ବନାଯିବ। ଆଉ କୋବି ଆମର ସନ୍ତୁଳା ରେଡ଼ି ହେଇଗଲା, ଖାଲି ମୂଳା ସମ୍ବର ଟିକେ ଛୁଙ୍କ ଲଗେଇକି ତାପରେ ଭାତ ବସିବ। ଆମର ଏଇ ରେସିପି ଆଜି ବନା ହେଇଛି। ଆମର ତ ସବୁଦିନ ଘରର ରୋଷେଇ ରେସିପି ବେଶୀ ପଡ଼ୁଛି ଭିଡ଼ିଓରେ, ଆଉ କିଛି ପକେଇବାର ନାହିଁ। ଦେଖନ୍ତୁ, ଆମର ମୂଳା ସମ୍ବରଟି ପୁରା ରେଡ଼ି ହେଇଗଲା। ଆମ୍ଲେଟ୍ କରିବା ଆଉ ଭାତ ରୋଷେଇ କରିବା। ତାପରେ ମୋ ଝିଅ ସାରିକି ଖାଇବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ହେଇଗଲା। ଆଉ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, କରିପତ୍ତା ପଡ଼ିଗଲା। ଆଉ ମୂଳା ସମ୍ବରକୁ ଆମେ ଛୁଙ୍କ ଲଗେଇବା ଏଇଠି। ଆଉ ଗାଁରେ ତ ଖାଲି ତରକାରୀ ବନେଇକି ଖାଉଛନ୍ତି, ମୂଳାକୁ ତରକାରୀ ବନେଇବା। ଆଉ ଦେଖନ୍ତୁ, ତରକାରୀ ବି ବନାଉ। ଆଜି ମୁଁ ସମ୍ବର କେମିତି ବନେଇଛି। ଆଉ ଡାଲି ପଡ଼ିଛି, ବିନ୍ସ, କ୍ୟାରେଟ୍, ମୂଳା ସବୁ ପଡ଼ିକି ଗୋଟେ ସମ୍ବର ହେଇଗଲା ଆମର। ଆମର ଟିକେ ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ଦେଖନ୍ତୁ, ଆପଣମାନେ ଏମିତି ବନାନ୍ତୁ।
ଗାଁରେ ଖାଲି ମୂଳା, ଆଳୁ, ବାଇଗଣ ଏମିତି ପକେଇକି ସବୁ ତରକାରୀ ବନାନ୍ତି। ଏଠି ଆମେ ସାମ୍ବର ବନେଇଛୁ। ଦେଖ, ସବୁ ପରିବା ଟିକେ ଟିକେ ପକେଇ ଦେଇକି ସମ୍ବର ବନେଇଦେଲୁ। ରୁଟିରେ ଖାଇହେବ, ଭାତରେ ବି ଖାଇହେବ। ଦେଖନ୍ତୁ, ଆପଣମାନେ ବି ଏଇଭଳିଆ ଥରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏ ସମ୍ବରଟି ଆମେ ଆଜି ବନେଇଛୁ। ଦେଖନ୍ତୁ, ଆମର ଏଠି ସମ୍ବର ଟିକେ ଛୁଙ୍କ ଲଗେଇଦେଲୁ, ବଢ଼ିଆ ଭାବରେ ହେଇଯାଇଛି। ଆଉ ଏମିତି ରେସିପି ବନେଇବେ, ସବୁଥିରେ ଖାଇହେବ, ମାନେ ରୁଟି, ପୁରୀ, ଉପମା ଆଉ ଭାତ ସବୁଥିରେ ଇଏ ସମ୍ବର ବି ହେବ, ଖାଇହେବ। ଆପଣମାନେ ବି ବନାନ୍ତୁ ଏମିତି। ଆଉ ଥରେ ବନେଇଦେବେ ସକାଳ ନାସ୍ତାରେ, ଫେରେ ଦ୍ୱିପହରକୁ କ'ଣ କରିବି କ'ଣ କରିବି ଭାବୁଥିବେ। ଏଇଭଳିଆ ରେସିପି ବନେଇବେ ଯେ ଏକାଥରେ ବନେଇଦେବେ, ସବୁ ଆଇଟମ୍ରେ ଖାଇହେବ। ଆଉ ମୁଁ ବି ବସେଇ ବନେଇ ଦେଇଛି। ଏବେ ଆମର ରୁଟି ଖାଇବେ ଆଉ ଦ୍ୱିପହରେ ବି ଭାତ ଖାଇବେ। ଦେଖନ୍ତୁ, ଅଟା ଦଳିକି ରଖିଦେଇଛି, ଆଉ ସେଥିରେ ବି ଖାଇବେ, ଆଉ ଭାତରେ ବି ଦ୍ୱିପହରେ ଖାଇବେ। ଆଉ ପୁରୀ ବି ବନେଇଲେ ପୁରୀ ସାଙ୍ଗରେ ଖାଇପାରିବେ, ଉପମା ସାଙ୍ଗରେ ଖାଇପାରିବେ, ସବୁ ଆଇଟମ୍ରେ ଖାଇପାରିବେ ଏଇ ସମ୍ବରଟି। ଆପଣମାନେ ବନାନ୍ତୁ। ଆଉ ଏଥିରେ ସମ୍ବର ପାଉଡ଼ର ବି ପକାଇବେ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆଉ ସବୁ ପଡ଼ିକି ସବୁ ସମ୍ବର ହେବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ, ଇଏ ତ ହେଇଗଲା, ତାପରେ ରୁଟି ବନେଇଦେବା। ରୁଟି ବନେଇକି ଭାତ ବସେଇଦେବା। ଏଇ ରେସିପିଟି ବନେଇଛି, ଆମର ସକାଳରେ ବି ନାସ୍ତା କରିବେ ଆଉ ଦ୍ୱିପହରେ ବି ଚା ଭାତ ସାଙ୍ଗରେ ବି ଖାଇବେ। ଆଉ ଚାଲନ୍ତୁ, ରୁଟି ବନେଇବା। ମୁଁ ଏକାଥରେ ନାସ୍ତା ଏଠି ବନେଇକି ଦ୍ୱିପହର ଖାଇବା ବି ରେଡ଼ି କରିଦେଇଛି। ସବୁ ରେଡ଼ି। ଦେଖନ୍ତୁ, ଆମଲେଟ୍ ଆମର ରେଡ଼ି। ଆମର ଏଠି ସମ୍ବର ରେଡ଼ି ହେଇଗଲା, ଏଠି କୋବି ରେଡ଼ି ହେଇଗଲା, କୋବି ଆଳୁ ଛୁଇଁ ତରକାରୀ ରେଡ଼ି ହେଇଗଲା। ଏଠି ରୁଟି, ଏଠି ଆମର ଆମଲେଟ୍ ବନା ହେଉଛି। ଏଠି ଆମର ଭାତ ଦେଖନ୍ତୁ ଫୁଟିଲାଣି। ଆଉ ଏପଟେ ଆମର ସାରେ ଖାଉଛନ୍ତି ରୁଟି ଆଉ ମୂଳା ସମ୍ବର ଆଉ କୋବି ସନ୍ତୁଳା ଖାଉଛନ୍ତି। ଆମର ଖାଲି ଭାତଟା ହେଇଗଲେ ଆମର ସବୁ ମାନେ ଦ୍ୱିପହର ଖାଇବା ରେଡ଼ି ହେଇଯିବ। ଆଜି ସମସ୍ତେ ଡେରିରେ ଉଠିକି ଡେରିରେ ସବୁ ନାସ୍ତା କରୁଛନ୍ତି, ଖାଉଛନ୍ତି। ଏଠି ଆମର ଖାଇବା ସବୁ ରେଡ଼ି ହେଇଗଲାଣି। ଏବେ ସାରେ ଲେଟ୍ରେ ଖାଇଥିଲେ, ଖାଇବେନି। ଏବେ ମୋ ଝିଅର ମୋର ଖାଇବୁ। ଏଠି ଆମର ଭାତ, ଏଠି ଆମର କୋବି ଆଳୁ ଛୁଇଁ ସନ୍ତୁଳା, ଆଉ ସେଠି ଆମର ଅଣ୍ଡା ଆମଲେଟ୍, ଏଠି ଆମର ସମ୍ବର, ମୂଳା ସମ୍ବର। ଆମର ଏତିକି ଆଇଟମ୍ ଆଜି ହେଇଛି। ଚାଲନ୍ତୁ ଆମେ ଖାଇବା, ତାପରେ ଆମେ ଭିଡ଼ିଓ ବନେଇବା। ମନୀଷା, ଖାଇବା। ଏଠି ମୋ ଝିଅ ତାର ଆଇଲା ଖାଇବା ପାଇଁ, ତାର ବଢ଼ା ହେଇଥିଲା, ଖାଉଛି। ତା ବାପା ତାର ପଛରେ ଖାଇବ। ଆଜି ଲେଟ୍ରେ ତା ବାପା ଖାଇଥିଲେ, ସେ ଖାଇଲେନି। ମୋ ଝିଅ ତାର ଖାଉଛି।
ମୋର ଏଠି ଖାଇବା ସରିଗଲା। ମୋ ଝିଅ ତାର ଏକୁଟିଆ ଖାଉଛି ବସି ବସି।
ମୋ ଝିଅ ତାର ଏକୁଟିଆ ଖାଉଛି ଏଠି ବସିକି।